ମିକି ଲକି ଖାଇଦେ ନେ ଧର।
ପାଟିରେ କ'ଣ ଲାଗିଛି ଲଟି ଚକ ପାଇଁ? ଆଁ ଦୁଷ୍ଟ ବାଳକ।
ଏଇଠି ଲଙ୍ଗଳରେ ଜୋତା ହେଇକି ଆମର ବଳଦମାନେ ଆସିଲେ। କେହି ଭାଇ ଜଣେ ବୋଧେ ଯାଇଥିଲେ ବିଲରେ, କ'ଣ ରୁଆ ରୁଇ ବୋଧେ ଆରମ୍ଭ ହେଇଗଲାଣି ସବୁ। ପବନ କେତେ ଜୋରେ ବର୍ଷା ହେଉଛି ଦେଖୁଛୁ ରିଭାନ୍ସ? ରିଭାନ୍ସ, କ'ଣ ପଖାଳ? ପଖାଳ ସାଙ୍ଗୁ
ପଖାଳ, ଭଜା, ମିକ୍ସଚର, ଆଳୁ।
ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mittal Odia blogs. ତ ଆଜି ହେଉଛି ଗୋଟେ ବର୍ଷା ଦିନ। ଗୋଟେ ବର୍ଷା ଦିନ ଏଥିପାଇଁ, କାରଣ ମଝିରେ କିଛି ଦିନ ବର୍ଷା ଛାଡ଼ି ଯାଇଥିଲା, ପୁଣି 2-3 ଦିନ ହେବ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଛି। ତ ଆଜି ବର୍ଷାକୁ ନେଇକି ୱାର୍ଣ୍ଣିଂ ଅଛି, ଅରେଞ୍ଜ ୱାର୍ଣ୍ଣିଂ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ। ତ ବର୍ଷା ସେଥିପାଇଁ ମର୍ଣ୍ଣିଂରୁ ପୁରା ଚାଲିଛି। ଭୋରୁ ପାଖାପାଖି 5ଟା, 4ଟା 5ଟା ବେଳୁ ବର୍ଷା ବୋଧେ ଷ୍ଟାର୍ଟ ହେଇଗଲାଣି। ଯଦିଓ ବେଶୀ ବଡ଼ ବର୍ଷା ହେଇନି, କିନ୍ତୁ ଆକାଶରେ ବାଦଲ ପୁରା ବହୁତ ଜୋର ଧରିଛି। ବର୍ଷା ବୋଧେ ଆଜି ଦିନରେ ପ୍ରବଳ ହେବା ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ଘଟଣା ବୋଲି ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କେମିତି ଘଟୁଛି, ବର୍ଷା ଦିନ କ'ଣ ସବୁ ସ୍ପେଶାଲ୍ ଚାଲିଛି, କ'ଣ ନାହିଁ। ଆଉ ଆପଣ ଗୋଟେ ବର୍ଷା ହେଉଛି ନାହିଁ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। Stay tuned to this vlog for more information. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ନୋଟିଫିକେସନ୍ ଯାଉଛି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଦେଖିପାରୁଛନ୍ତି, ବର୍ଷା ପୁରା ଚାଲିଛି ଏବେ, ଝିପ୍ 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 ବର୍ଷା ମର୍ଣ୍ଣିଂ ପୁରା ସକାଳ ପାଖାପାଖି 4ଟା 5ଟାରୁ ଚାଲିଛି। ଏଇଠି ଲଙ୍ଗଳରେ ଜୋତା ହେଇକି ଆମର ବଳଦମାନେ ଆସିଲେ। କେହି ଭାଇ ଜଣେ ବୋଧେ ଯାଇଥିଲେ ବିଲରେ, କ'ଣ ରୁଆ ରୁଇ ବୋଧେ ଆରମ୍ଭ ହେଇଗଲାଣି ସବୁ। ପବନ ବି ପକଉଛି ଟିକେ ଟିକେ। ବର୍ଷାରେ ଭିଜି ବି ସେମାନେ ତାଙ୍କର କାମ କରି କରି ଫେରୁଛନ୍ତି ଏକୁଟିଆ ଏକୁଟିଆ। ତା ମାଲିକ ପଛରେ ଆସୁଛନ୍ତି ବୋଧେ। ଆଉ ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା। ବାহ, କ'ଣ ପଖାଳ? ପଖାଳ ସାଙ୍ଗୁ
ପଖାଳ, ଭଜା, ମିକ୍ସଚର, ଆଳୁ, ପିଆଜ ଚକଟା।
ବଢ଼ିଆ, ସକାଳୁ ସକାଳୁ ପଖାଳ ହେଲେ ପେଟ ଥଣ୍ଡା, ଆଉ କ'ଣ।
ତମମାନଙ୍କ ରୁଟି ଭଜା ହେଇଛି। ମୁଁ ରୁଟି ଭଜା ଭଲ ପାଏନି ତ ଏଇଥିପାଇଁ ପଖାଳ ଭଜା।
ରୁଟି ଭଜା ହେଇଗଲାଣି?
ତମର ପରଟା ଭଜା, ବାପାଙ୍କ ରୁଟି ଭଜା ଆଉ କ୍ଷୀର।
ଆଜିକାଲି ତ ମୁଁ ବହୁତ ଲେଟ୍ ଉଠୁଛି, ମାନେ 10ଟା ପରେ ମୋର ହେଇଯାଉଛି ଉଠିଲା ବେଳକୁ। ରାତିରେ ପୁଅଟା ଉଠି ପଡ଼ୁଛି ବାରମ୍ବାର। ଶୋଇକି କାମ କରି ଶୋଇଲା ବେଳକୁ 2ଟା 2:30 ବେଳକୁ, ନିଦ ଭାଙ୍ଗୁନି। ଆଉ କ'ଣ, ପାଗ ତ ପୁରା କୋହଲା କରି ରଖିଛି। ଆଉ କ'ଣ ରିଭାନ୍ସ ବାବା, ରେଡ଼ି ହେଇଗଲା? ଟିକେ ନମ ନମ କଲେ ସମସ୍ତେ, ନମ ଟିକେ କରିଦେଲ। ସାବାଇସ୍। ଆଉ ଠାକୁରଙ୍କୁ ନମ ନମ ଟିକେ ମୁଣ୍ଡିଆ ମାରିଦେ। ହଁ, କୁଆଡ଼େ ବାହାରିଲ ତମେ ସକାଳୁ ସକାଳୁ ଗାଧେଇ ପାଧେଇକି? ହଁ।
ସେ ବାହାରିଲା, ସେ ଖାଇ ପିଇକି ଉଠିକି।
ବାବୁ ଆଜି କେତେବେଳେ ଉଠିଲା ସକାଳ? ସକାଳ 11ଟା ବେଳକୁ ରାତି ପାଇଲା ଆଜି। ଏଇଟା କ'ଣ ହେଉଛି ମାମାର ଭ୍ୟାନିଟିରେ? ସେଟା ଆକ୍ଚୁଆଲି ଗୋଟେ
କଣ୍ଢେଇଟାକୁ ବୋଲି
କଣ୍ଢେଇଟା ଲାଗିଛି ତ, ସେଇଟା ସେ ଲାଗିଛି ସେତେବେଳେ ତାକୁ ଛିଡ଼େଇବା ପାଇଁ। ଆଉ
ଦେଖୁନ, ବାହାର କରିଦେଲ, ବାହାର କରିଦେଲେ ତାକୁ ଦେଇଦେବା, ସେ ଖେଳିବ।
ରିଭାନ୍ସ, ଶୁଣୁ ଶୁଣୁ ଶୁଣୁ।
ହାଇ କରିଦେଲ।
ଟିକେ ହାଇ କରିଦେଲ।
ହାଇ କରିଦେଲ।
ଟାଟା ଟାଟା କଲୁ, ଟାଟା କଲୁ ସମସ୍ତେ, ଟାଟା।
ଟାଟା। ନାଇଁ ନାଇଁ କଲ, ନାଇଁ ନାଇଁ।
ନାଇଁ ନା କହ, ନାଇଁ ନା। ବୁଲିଯିବୁ, ବୁଲିଯିବୁ? କୋଉଠିକି ଯିବୁ? ପାପା କାଇଁ? ମାମା କୋଉଟା?
ମାମା କାଇଁ? ମାମା କାଇଁ? ଏଇଟା ଏଇଟା ଏଇଟା।
ରିଭାନ୍ସ ତାର ରେଡ଼ି ହେଇଗଲା ବର୍ଷା ପାଗକୁ। ବର୍ଷା ତ ଏତେ ଜୋର ହେଉଛି ଯେ ମାନେ ଥଣ୍ଡାଳିଆ ପାଗକୁ ସେ ଜମାରୁ ସକାଳୁ ଉଠିବାକୁ ଚାହୁଁନି।
ବୁଲିଯିବା।
ରାତିରେ ଟିକେ ଉଠି ପଡ଼ୁଛି ତ ସକାଳୁ ପୁଣି ଉଠିଲା ତାର 11ଟା ହେଉଛି। ଆଉ 10ଟା 11ଟା ଉଠିକି ବାବା ଖାଇ ପିଇକି ରେଡ଼ି ହେଉଛନ୍ତି। ଆଉ ଆଉ ତୋ ବିରୁଦ୍ଧରେ କହୁଛି, ଭାବ କହୁଛି ଆଉ।
ସେ ଭାବ କରୁଛି। ନାଇଁ ନାଇଁ, ଏଇଟା ଧରି କୁଆଡ଼େ ଯିବୁ ତୁ? ବୁଲି ଯିବୁ? ମାମୁଁ ଘରକୁ ଯିବା? ଯିବା ମାମୁଁ?
ନା ନା କହ, ନା ନା। କେତେ ଜୋରେ ବର୍ଷା ହେଉଛି ଦେଖୁଛୁ ରିଭାନ୍ସ? ରିଭାନ୍ସ, ଦେଖ କେତେ ଜୋରେ ବର୍ଷା ହେଉଛି, ପୁରା ଢୁ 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 ବିଜୁଳି ମାରୁଛି, ଘଡ଼ଘଡ଼ି, ହାଲକା ହାଲକା ପବନ, ବର୍ଷା କେତେ ଜୋରେ ପାଣି ପଡ଼ୁଛି ଦେଖୁଛୁ? ଦେଖ ରାସ୍ତା କେତେ ଜୋରେ ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ଢେଙ୍କାନାଳ ଅରେଞ୍ଜ ଜୋନ୍, ବୁଝିଲୁ ନା ନାଇଁ? ଯିବୁନି? ଅରେଞ୍ଜ ଜୋନ୍ ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ତ ଛତା କାଇଁ ଦେଖିବା, ତ ଛତା? ଛତାଟା ମୋ ବେକରେ ବସିଲାଣି।
ଆଜି ତ ଗୁରୁବାର, ଆଜି ହେଉଛି ସମ୍ପୂର୍ଣ୍ଣ ନିରାମିଷ। ତ ଶ୍ରାବଣ ମାସ ବି ଏମିତିରେ ଖାଉନି ଆଇଁଷ, ସେମାନେ ଖାଆନ୍ତି। ଆଉ ଆଜି ସକାଳେ ରୁଟି ଭଜା କରିଦେଇଥିଲି, ପରଟା ରୁଟି ଭଜା।
ଆଉ ଏବେ ଦେଖିବା ଆମର କ'ଣ ହେଉଛି। ଭାତ ତ ହେଇସାରିଲାଣି, ଗୋଟେ ବଢ଼ିଆ ମିକ୍ସ ତରକାରୀଟେ ହେବ। ମସଲା କଷୁଛି, ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି ମସଲା, କେମିତି ତରକାରୀ ହେବ ଆଉ ଖାଇକି ସମସ୍ତେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମସଲା କଷା ଚାଲିଛି। ଏଟା ପରିବା ଥୁଆ ହେଇଛି, ପରିବା ପଡ଼ିବ, ମୁଗ ଡାଲି ବି ପଡ଼ିବ, ମିକ୍ସ ତରକାରୀ ହେବ। ବଢ଼ିଆ ବାସ୍ନା ଆସୁଛି। ଏପଟେ ସାଲାଡ଼ ବି ରେଡ଼ି। ପୁଅର ଖାଇବା ବସିଛି। ଏପଟେ ଆମ ବଡ଼ି ଛଣା ଚାଲିଛି। ବଡ଼ି ଛାଣିଲା ପରେ ପାମ୍ପଡ଼ ବି ଛାଣିଦେବା। ତରକାରୀ ରେଡ଼ି ହେଇଗଲାଣି। ଖୋଲିନି, ଖୋଲିବି। ମସଲା କଷିଲା ପରେ ସବୁ ପରିବା ପକାଇ ଦେଇଛି। କିଛି ସମୟ ତାକୁ କଷିବା ପାଇଁ ଛାଡ଼ିବା। କଷି କଷି କଲେ ଆକ୍ଚୁଆଲି ତରକାରୀଟା ଭଲ ଲାଗେ। ପ୍ରେସର୍ ମାରିଦେଲେ ଏତେ ଟେଷ୍ଟ ଆସେନି। ଘୋଡ଼େଇ ଦେବା। କିଛି ଟାଇମ୍ କଷିଲା ପରେ ସେଥିରେ ମୁଁ କିଛି ପାଣି ଦେଇଦେଇଛି। ଯେହେତୁ ଆଜି ଡାଲି କରିନି, ତ ଟିକେ ଝୋଳ ରହିବ, ଭାତରେ ଖାଇବେ ସମସ୍ତେ। ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ବ୍ୟଞ୍ଜନ। ହି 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 ହି।
ବଡ଼।
କିଏ ଆସିଛି? କ'ଣ ଧରି ପକେଇଛି? କ'ଣ କାଖ ହେଇ ପଡ଼ିଛି, ଝୁଲି ପଡ଼ିଛି?
ଧର ମିକି, ଲକି ଖାଇଦେ ନେ ଧର।
ପାଟିରେ କ'ଣ ଲାଗିଛି? ଲଟି ଚକ ପାଇଁ ଆଁ ଦୁଷ୍ଟ ବାଳକ। ସେଇଟା ଖାଇବନି, ସେଇଟା ଖାଇବନି।
ମୁଁ ଖାଇବି। ଝିଟି ଖାଇବ? ଝିଟି ଖାଇଲା, ଝିଟି ଖାଇବ ନ ଖା।
ଏଇଟା କିଏ? ଏଇଟା କିଏ ଦେଖିଆ ନା।
ଖାଇବନୁ? କୃମି ହବ।
ତୁ କ'ଣ ଝୁଲିଛୁ?
ଚାଟିଲା ଚାଟିଲା, କୃମି।
କ'ଣ ଖାଉଛୁ? କ'ଣ ଖାଉଛୁ? ଏଇଟା କିଏ?
ମିଠା ଲାଗୁଛି ବା?
ନା।
ହାତ ମାରି ଦଉଛି ତ, ଚାଟି ଦଉଛି। ହଁ, ଚାଟ।
ସେ କେଞ୍ଚି ଦବ ତାକୁ। ବାଡ଼ାଉଛୁ ତ ମିକିଆ? ମୁଁ ମିକିଆକୁ ବାଡ଼େଇବ, ଢାଏ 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 ବାଡ଼ାଉଛୁ ତତେ।
ସମୟ ସନ୍ଧ୍ୟା 7। ଆମର ଅଟା ଚକଟିବା ଷ୍ଟାର୍ଟ ହେଇଗଲା। କ'ଣ ଆଜି ହେଉଛି ରୁଟି ସାଙ୍ଗକୁ?
ତଡ଼କା।
ତଡ଼କା?
ଭିଜେଇକି ରଖିଛି, କରିବି ପୁଅ ଖାଇସାରିଲା।
କ'ଣ ମସଲା ତଡ଼କା?
ପଞ୍ଜାବୀ ତଡ଼କା।
ଏଇଟା କ'ଣ ଘୋଡ଼ା ହେଇଛି ସବୁ?
ପୁଅର ଖାଦ୍ୟ ଥଣ୍ଡା କରୁଛି।
କ'ଣ ଖାଉଛୁ? ଓଟ୍ସ। ଆଉ ଆଜି ପାଗ ଉପରେ କିଛି ଗୋଟେ ମତାମତ। ଗାଁରେ ବର୍ଷା ପାଗ।
ପ୍ରବଳ ବର୍ଷୁଛି, ଅରେଞ୍ଜ ଜୋନ୍ ଅଛି ଢେଙ୍କାନାଳକୁ, ପ୍ରବଳ ବର୍ଷିବ।
କେମିତି ଜାଣିଲ ଅରେଞ୍ଜ ଜୋନ୍ ଅଛି ବୋଲି?
ନ୍ୟୁଜ୍ରେ ଆସିଥିଲା।
ଇସ୍ ସାବାଇସ୍। ଆଉ ମୋ ଦେହକୁ ନେଇ କ'ଣ ଅଛି ଅପଡେଟ୍?
ତମ ଦେହ 4-5 ଦିନ ହେଲାଣି ଖରାପ ଅଛି ଆଉ।
କ'ଣ ହେଉଛି ମୋର?
ୱିକ୍ ଲାଗୁଛି, ଗ୍ୟାସ୍ ବଢ଼ିଯାଇଥିଲା ପୁରା କରୁଥିଲା।
ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା। ଗ୍ୟାଷ୍ଟ୍ରିକ୍ ସାଙ୍ଗ ଥଣ୍ଡା ଟିକେ ରହିଯାଇଛି ଭିତରେ। ସେଠି ବୋଉର ପୁଅ କ'ଣ ତାର ଉତ୍ପାତ ଚଲେଇଛନ୍ତି, ସେ ଜମା ରହୁନି ଆଉ। ରିଭୁନି ଖାଲି ତ ଦୁଷ୍ଟ ହେଲା 24 ଘଣ୍ଟା। ଆଉ ସେଆଡ଼େ କୁଆଡ଼େ, ସେଆଡ଼େ କୁଆଡ଼େ ଦେ। ସମସ୍ତେ କହିଲେଣି ତୁ ଦୁଷ୍ଟ ହେଲୁଣି ବୋଲି। ଦେଖୁଥା, ଏଠି ଦୁଷ୍ଟ ହେଉଛି ସମସ୍ତେ। ତ ଥିଲା ଆଜିର ଦିନର କାର୍ଯ୍ୟକଳାପ ଏଭଳି। ଏପାଖେ ରୁଟି ବେଲା ଚାଲିଛି ବୋଉ ଦ୍ୱାରା। ମିତାଲି ରୁଟି ସେକୁଛି, ତଡ଼କା ବସିଛି। ତଡ଼କା ବୋଧେ ହେଇନି ନାଇଁ କି?
ହଉ, ତଡ଼କା ହେଇଯାଉ, ଖାଇବା ପିଇବା କରି ରେଷ୍ଟ କରେ। ଦେହଟା ଟିକେ ସୁସ୍ଥ ନାହିଁ। ଏଇ ବର୍ଷା ପାଗ ଟିକେ ଭିତରେ ଭିତରେ ଥଣ୍ଡା ରହୁଛି, ପ୍ଲସ୍ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ହେଇଯାଇଛି ରାତି ଅନିଦ୍ରା ହେଇ ହେଇ। ତ 3-4 ଦିନ ହେଲା ଦେହଟା ଟିକେ ଅସୁସ୍ଥ ଅଛି। ଓକେ, ଭଗବାନ ଅଛନ୍ତି, ଦେହ ପା ଅଛି, ଦେହ ପା ଚାଲିବ, ସୁସ୍ଥ ରହିବ, ଖରାପ ହେବ, ପୁଣି ବଦଳିବ, ସବୁ ତ ସେଇ ଉପରବାଲାଙ୍କ ଇଚ୍ଛା। କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ music album most probably July last ୱିକ୍ରେ release କରୁଛି, ତ ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ।